ଆଜି ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ ମୁଖ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କ ବିକ୍ଷୋଭ ତହସିଲ ଅଫିସରେ ଦେଖିବାକୁ ମିଳିଛି। ଅଖିଳ ଭାରତୀୟ ମଜଦୁର ସଂଘର ଅନେକ ମହିଳା ଓ ପୁରୁଷ ତହସିଲଦାରଙ୍କ ସମ୍ମୁଖରେ ସାଧାରଣ ସୁବିଧାରେ ଆସୁଥିବା ଆଦିବାସୀଙ୍କ ଜଙ୍ଗଲ ଜମିପଟ୍ଟା, ପାନୀୟ ଜଳ ଓ ବିଜୁଳିର ଦେୟ ବୃଦ୍ଧି ଅଭିଯୋଗ ସହ 6 ଦଫା ଦାବିପତ୍ର ଦେଇଛନ୍ତି।
ଏତିକି ମନେ ରଖିଥାନ୍ତୁ, ଏମାନେ କାଲି କାଗଜ କଲମ ଆକାରରେ ସରଳ ଭାବରେ କହିନେଲେ ଏମାନେ କର୍ଣ୍ଣପାତ କରୁନାହାନ୍ତି, ଆମକୁ ଆଖି ଅନଉନାହାନ୍ତି। ଯେଉଁ ଜାଗାରେ ଦୁର୍ନୀତି, ଯେଉଁ ଜାଗାରେ ଅନ୍ୟାୟ, ସେ ଜାଗାରେ ହିଁ ଏମାନେ ମୁଣ୍ଡ ପୁରଉଛନ୍ତି। କିନ୍ତୁ ଗରିବ, ନିରୀହ, କଟିକିଆ, ଦରିଦ୍ର ସହରାଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବୋଲିକି ଏମାନେ ପଦକ୍ଷେପ ନେଉନାହାନ୍ତି। ଇଏ ବଦମାସ ବୋଲି କୁହାଯିବ ଏମିତି ତହସିଲଦାର ମାନେ।
ଏଥିସହିତ କେନ୍ଦ୍ର ସରକାରଙ୍କ ଅଗ୍ନିବୀର ଯୋଜନାକୁ ନିନ୍ଦା କରିଥିବା ଦେଖାଦେଇଛି। ସମସ୍ୟାଗୁଡ଼ିକର ସମାଧାନ ନ ହେଲେ ଆଗାମୀ ଦିନରେ ରାସ୍ତା ରୋକ ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଏଆଇକେଏମ୍ଏସ୍ ଚେତାବନୀ ଦେଇଛନ୍ତି।
ମୋ ନାଁ ଅଛି ସୁଭାଷ କୁଲେସିକା, ଏଆଇକେଏମ୍ଏସ୍ର ସମ୍ପାଦକ।
ଆଚ୍ଛା, ଆଜିର ଯେଉଁ ବିଶାଳ ରାଲି କରି ତହସିଲ ଅଫିସକୁ ଆସିଥିଲେ, କ'ଣ ସବୁ ମେମୋରାଣ୍ଡମ୍ ଦେଇଥିଲେ, କ'ଣ ଥିଲା ପ୍ରତିବାଦ?
ଆଜି ଆପଣମାନେ ଜାଣିଥିବେ, ଆମେ 6ଟା ଦାବି ନେଇ ଆଜି ତହସିଲଦାର ସମ୍ମୁଖରେ ଗଣବିକ୍ଷୋଭ କରିଥିଲୁ କୃଷକ ଆଉ ଶ୍ରମିକ। ଗୋଟେ ଅଛି ଗରଡ଼ିଆ ଭୂମିହୀନମାନଙ୍କର ଦାବି, ଆଉ ଗୋଟେ ଅଛି ପାନୀୟ ଜଳର ଦାବି, ଆଉ ଗୋଟେ ଅଛି ବିଜୁଳି ମାନେ ଦାବି, ଆଉ ଗୋଟେ ଅଛି କି ଗ୍ୟାସ୍ ଦର ଯେଉଁ ଦରଦାମ, ଯେଉଁଟାକି ମାନେ ଆମେ ମୌଳିକ ଯେଉଁ ମାନେ ଖାଉଛୁ, କିଣିବା କି ଆଣିବା, ସେ ସବୁ ଦର ବୃଦ୍ଧି ହେଇଯାଇଛି। ଆଉ ଆମର ଯେଉଁକି ଜାତୀୟ ସ୍ତରରେ ସମ୍ପାଦକ ଅଛନ୍ତି ଆଶିଷ ମିତ୍ତଲ, ତାଙ୍କୁ ମାନେ ବିଭିନ୍ନ ମକଦ୍ଦମା ଲଗାଯାଇଛି, ତା ପାଇଁ ବୋଲିକି ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଆଜ୍ଞା, ଆପଣ ପରିଚୟ?
ଆଜି ଅଖିଳ ଭାରତୀୟ କିଷାନ ମଜଦୁର ସଭା ଏଆଇକେଏମ୍ଏସ୍ର ମୁନିଗୁଡ଼ା ବ୍ଲକ ତରଫରୁ ଭୂମିହୀନ ଗରିବ ଲୋକ, ଆଦିବାସୀ, ଚାଷୀ, ଦଳିତ ଲୋକଙ୍କର ଜମି ସମସ୍ୟା, ଜଙ୍ଗଲ ଜମି ଉପରେ ଅଧିକାର, ଏସବୁ ଦାବି ନେଇକି ଆଜି ବିକ୍ଷୋଭ ଥିଲା ଏବଂ ଗୋଟେ 8 ଦଫା ସମ୍ବଳିତ ଗୋଟେ ଦାବିପତ୍ର ଦିଆଗଲା। ଆମେ ଆଶା କରିବୁ ଯେ ତହସିଲଦାର ତୁରନ୍ତ ଆ ଉପରେ ପଦକ୍ଷେପ ନେବେ ଏବଂ ଯେଉଁ ସବୁ ଦାବି ବ୍ଲକ କର୍ତ୍ତୃପକ୍ଷ କରିବା ଦରକାର ତାଙ୍କୁ ବି ସେ କୋଅର୍ଡିନେଟ୍ କରିକି ତାକୁ ହାସଲ କରିବା ପାଇଁ କରିବେ। ତା ସହିତ ଆଜି ସର୍ବଭାରତୀୟ ସ୍ତରରେ ଏଆଇକେଏମ୍ଏସ୍ର ଯେଉଁ ଦାବି ଥିଲା ଯେ ଅଗ୍ନିବୀର ଯେଉଁ ବ୍ୟବସ୍ଥା ସରକାର ଆରମ୍ଭ କରିଛନ୍ତି, ଇଏ ହେଉଛି ଦେଶର ସୁରକ୍ଷା ସହିତ ଖେଳ ଖେଳିବା ଏବଂ ତା ସହିତ ଯୁବକମାନଙ୍କୁ ଗୋଟେ ପ୍ରତାରଣାପୂର୍ଣ୍ଣ ଏକ ଯୋଜନା, ଆକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସାଧାରଣ ସମ୍ପାଦକଙ୍କୁ ବିରୁଦ୍ଧରେ ଯେଉଁ ମିଥ୍ୟା କେସ୍ ଦିଆଯାଇଛି ଉତ୍ତରପ୍ରଦେଶ ସରକାର ଦ୍ୱାରା, ତାକୁ ବି ଆମେ ବିରୋଧ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛୁ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।